ଦର୍ଶକ ବନ୍ଧୁ, ଆମେ ଦେଖିଥିଲେ ଅର୍ଗାନିକ୍ ମେଥଡ଼ ବା ବଏଲିଂ ମେଥଡ଼ରେ ଧିଙ୍ଗିରି ଛତୁ ପାଇଁ ନଡ଼ା କେମିତି ବିଶୋଧନ କରୁଛେ। ବର୍ତ୍ତମାନ ଆମେ ଦେଖିବା କେମିକାଲ ବା ରାସାୟନିକ ପଦ୍ଧତିରେ ଆମେ କେମିତି ନଡ଼ାକୁ ବିଶୋଧନ କରୁଛେ। ବର୍ତ୍ତମାନ ଆମେ ଦେଖିବା କ'ଣ? Chemical sterilization of straw, paddy straw। ଆମେ ତ ଓଡ଼ିଶାରେ ପ୍ରାୟ ପ୍ୟାଡି ଷ୍ଟ୍ର ନେଉଛେ, ଧାନ ନଡ଼ା। ଦେଖନ୍ତୁ କେମିକାଲ ପ୍ରୋସେସଟା କ'ଣ। ଏଇ ଯେଉଁ କେମିକାଲ ପ୍ରୋସେସଟା ନେଉଛେ, ଏଇଟା ଦୁଇ ପ୍ରକାରରେ ଆମେ କରିବା। ଗୋଟେ କ'ଣ କରିବା? ପ୍ରଥମ ଥରେ କ'ଣ କରିବା ନା ଚୂନ ପ୍ଲସ୍ ବ୍ଲିଚିଂ ପାଉଡ଼ର ଦେଇକି, ଚୂନ ପ୍ଲସ୍ ବ୍ଲିଚିଂ ପାଉଡ଼ର ଦେଇ କରିବା। ସେକେଣ୍ଡ ମେଥଡ଼ଟା କ'ଣ କରିବା ନା ବାଭିଷ୍ଟିନ୍ ପ୍ଲସ୍ ଫର୍ମାଲିନ୍ ଦେଇ କରିବା। ତ ପ୍ରଥମେ ଏ ଚୂନ ଦେଇକି କେମିତି କରାଯାଏ ମୁଁ ସେଟା କହୁଛି। ଦେଖନ୍ତୁ, ଯେମିତି ଆମେ ଅର୍ଗାନିକ୍ ମେଥଡ଼, ବଏଲିଂ ମେଥଡ଼ରେ ଗୋଟେ ଟିଣ ନେଉଥିଲେ, ଗୋଟେ ବ୍ୟାରେଲ୍ ନେଉଥିଲେ, ସେ ବ୍ୟାରେଲ୍ ଦେହରେ ଆପଣ ଇଏ କରୁଥିଲେ, ନଡ଼ା ବିଶୋଧନ କରୁଥିବେ। ସେମିତି ଦେଖନ୍ତୁ, ଏଠି ମୁଁ ଗୋଟେ ବ୍ୟାରେଲ୍ ନେଇଗଲି। ଏ ବ୍ୟାରେଲ୍ର କାପାସିଟି କେତେ? ଏ ବ୍ୟାରେଲ୍ର କାପାସିଟି କେତେ ନା 200 ଲିଟର। 200 ଲିଟର ଆ ଦେହରେ ପାଣି ରହିପାରିବ 200 ଲିଟର। ତ ଆମେ ପାଣି କେତେ ନେବା? ଆକ୍ଚୁଆଲି ପାଣି ନେବା ନଡ଼ା ବିଶୋଧନ କେତେ ପାଇଁ ନା 100 ଲିଟର ପାଣି ନେବା, କାରଣ ଫୁଲ୍ ପାଣି ନେଇଗଲେ ଆମର ନଡ଼ା ପୁଣି ରଖିବା କେଉଁଠୁ? ତ 100 ଲିଟର ପାଣି ଆମେ ନେଲେ, କାପାସିଟି ହେଉଛି 200 ଲିଟର, କିନ୍ତୁ ପାଣି ନେଲେ ଆମର 100 ଲିଟର। ଆ ଦେହରେ ଯେତେବେଳେ ନଡ଼ା ପକାଇବା ପାଣିଟା ଉପରକୁ ଆସିବ। ତ 200 ଲିଟରରେ ଆମେ ଯଦି ନଡ଼ାଟା ପକାଇବା ଓଭରଫ୍ଲୋ ହେବାର ଚାନ୍ସ ଅଛି, ଚାନ୍ସ ନାହିଁ, 100% ଚାନ୍ସ ଅଛି। ସେଥିପାଇଁ ଆମେ ଅଧା ପାଣି ନେବା। ଆପଣ ଟ୍ୟାଙ୍କ ମେଥଡ଼ରେ କଲେ ମଧ୍ୟ ସିମେଣ୍ଟ ଟ୍ୟାଙ୍କରେ ଯଦି କରୁଛନ୍ତି ଟ୍ୟାଙ୍କର ଅଧା ପାଣି ନିଅନ୍ତୁ। ଆପଣ ଯେଉଁ ପାତ୍ର ନେଉଛନ୍ତି ସେ ପାତ୍ରର ହାଫ୍ କଣ୍ଟେଣ୍ଟ ପାଣି ନିଅନ୍ତୁ, ତାପରେ ନଡ଼ା ବିଶୋଧନ କରନ୍ତୁ। ହାଫ୍ କଣ୍ଟେଣ୍ଟ ବୋଲି ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ, ଆପଣଙ୍କ ନଡ଼ାକୁ ଦେଖିକି ଆପଣ ଦେଖ, ନଡ଼ାର କ୍ୱାଣ୍ଟିଟିକୁ ଦେଖିକି। ବର୍ତ୍ତମାନ ଆମେ ଏଇ ଚୂନ ମେଥଡ଼ରେ କରିବା କ'ଣ, ଆମେ 100 ଲିଟର ପାଣି ନେଇଗଲୁ। 100 ଲିଟର ପାଣି ନେଇସାରିଲା ପରେ ଆମେ ଏଇ ଯେଉଁ 100 ଲିଟର ପାଣି ପାଇଁ କେତେ ନଡ଼ା ଦରକାର? ହାରାହାରି 1 କେଜି ଶୁଖିଲା ନଡ଼ା ପାଇଁ 10 ଲିଟର ପାଣି, ଗୋଟେ ଷ୍ଟାଣ୍ଡାର୍ଡ଼ ରୁଲ୍। ତ 10 ଲିଟର ପାଣି ପାଇଁ ଆମର 1 କେଜି ଷ୍ଟ୍ର ଦରକାର। କେତେ? 1 କେଜି। ଆମର ପାଣି ଅଛି 100 ଲିଟର, ତାହେଲେ କେତେ ନଡ଼ା ଦରକାର ନା 10 KG dry straw. 10 KG dry straw ଆମେ ନେବା। ତ 10 କେଜି କ'ଣ କରିବା ଆମେ ଆଧରେ ଡ୍ରାଏ ଷ୍ଟ୍ର ନେବା। କେଉଁଥିରେ ନେବା? ଆମେ ବସ୍ତାରେ ଭର୍ତ୍ତି କରି ରଖିଥିବା, ପିଆଜ ବସ୍ତା ହେଉ ବା ଆପଣଙ୍କର ଆଳୁ ବସ୍ତା ହେଉ, ଜାଲି ଜରି ବସ୍ତା ହେଉ, ଯେଉଁଟାକି ଆପଣ ଲାଇଲନ୍ର ଆସୁଛି, ତା ଭିତରେ ଭର୍ତ୍ତି କରି ତା ମୁହଁଟା ବାନ୍ଧିକି ତାକୁ ରଖିବା। ତ ପ୍ରଥମେ କ'ଣ କରିବା ନା ଏଇ ଯେଉଁ ପାଣିରେ 100 ଲିଟର ପାଣିରେ ଆମେ ଚୂନ ମେଥଡ଼ କରୁଛେ, ଏଥିରେ କ'ଣ କରିବା ନା 200 ଗ୍ରାମ କ'ଣ ଦେବା? 200 ଗ୍ରାମ ଆପଣ ପଥର ଚୂନ ଦେବେ। 200 ଗ୍ରାମ ପଥର ଚୂନ। ମନେ ରଖନ୍ତୁ ଚୂନଟା କ'ଣ ଦେଲେ? 200 ଗ୍ରାମ। ଏଇଟା କ'ଣ ନା ପଥର ଚୂନ। ଆଉ ଯଦି ଆପଣଙ୍କ ପାଖରେ ପଥର ଚୂନ ଆଭେଲେବୁଲ୍ ନାହିଁ ତାହେଲେ ଆପଣ ସିପ ଚୂନ ବି ନେଇପାରିବେ, ଯେଉଁଟାକି ଶାମୁକା ଚୂନ। ସେଇଟା ଆପଣଙ୍କର କେତେ ହେଉଛି? ସେଥିରୁ 150 ଗ୍ରାମ ନେବେ। ମନେ ରଖନ୍ତୁ, ପଥର ଚୂନ ଯଦି 200 ଗ୍ରାମ ନେଉଛନ୍ତି, ଗୋଟେ ଟେକ୍ନିକାଲ ପଏଣ୍ଟ ମନେ ରଖନ୍ତୁ, ଯଦି ପଥର ଚୂନ 200 ଗ୍ରାମ ନେଉଛନ୍ତି 100 ଲିଟର ପାଣି ପାଇଁ, ତାହେଲେ ସେମ୍ 100 ଲିଟର ପାଣି ପାଇଁ ଆପଣଙ୍କର ସିପ ଚୂନ ବା ଶାମୁକା ଚୂନ 150 ଗ୍ରାମ ନେବେ। ଶାମୁକା ଚୂନର କ୍ୱାଣ୍ଟିଟି ସବୁବେଳେ ପଥର ଚୂନଠୁ ଟିକେ କମ୍ ଥିବା ଦରକାର, କାରଣ ତାର କନସେନ୍ଟ୍ରେସନ୍ ଟିକେ ହାର୍ଡ଼। ମୁଁ ଏଠି ଲେଖିଦେଉଛି, ଯଦି ଆପଣ ପଥର ଚୂନ ନେଉଛନ୍ତି 200 ଗ୍ରାମ ନେବେ, ଆଉ ଯଦି ଆପଣ ଶାମୁକା ଚୂନ ନେଉଛନ୍ତି ତାହେଲେ କେତେ? 150 ଗ୍ରାମ ନେବେ। ତ ଏବେ ଆମେ ନେଲେ କ'ଣ, 100 ଲିଟର ପାଣିରେ 200 ଗ୍ରାମ ଚୂନ, ପଥର ଚୂନ, ତା ସାଙ୍ଗକୁ ଆପଣ ହାରାହାରି 30 ଗ୍ରାମ ବ୍ଲିଚିଂ ପାଉଡ଼ର ନେବେ। କେତେ? 30 ଗ୍ରାମ ବ୍ଲିଚିଂ ପାଉଡ଼ର। କ'ଣ ନେବେ? Bleaching powder. Bleaching powder. ତ ମୁଁ ଆଉଥରେ ସବୁଯାକ ଲେଖିଦେଉଛି। ଏଇ ଯେଉଁ ଚୂନ ମେଥଡ଼ରେ ଆପଣ ଷ୍ଟେରିଲାଇଜେସନ୍ କରୁଛନ୍ତି, ଆପଣ କ'ଣ କରିବେ? ଆପ୍ରୋକ୍ସିମେଟ୍ 10 କେଜି ନଡ଼ା, 10 କେଜି ଯଦି ଷ୍ଟ୍ର ନେଉଛନ୍ତି, 10 କେଜି ଷ୍ଟ୍ର ନେଉଛନ୍ତି, ତା ପାଇଁ କ'ଣ କରିବେ ଆପଣ? 100 ଲିଟର ୱାଟର, 200 ଗ୍ରାମ ଆପଣଙ୍କର ଏଠି ପଥର ଚୂନ ପ୍ଲସ୍ 30 to 40 gram bleaching powder, ଆପଣଙ୍କର ବ୍ଲିଚିଂ ପାଉଡ଼ର। ତ 100 ଲିଟର ପାଣି, 200 ଗ୍ରାମ ପଥର ଚୂନ ଆଉ 30ରୁ 40 ଗ୍ରାମ ବ୍ଲିଚିଂ ପାଉଡ଼ରରେ ଆପଣ 10 କେଜି ଶୁଖିଲା ନଡ଼ା ଭିଜେଇବେ। କେଉଁଥିରେ ଭିଜେଇବେ? ଯେଉଁ ପଟ, ଯେଉଁଟା ବ୍ୟାରେଲଟା ଆମେ ନେଇଛେ, 200 ଲିଟର ବ୍ୟାରେଲ। କଲା ପରେ କେତେ ସମୟ ରଖିବେ ନା ତାକୁ ଆପ୍ରୋକ୍ସିମେଟ୍ 10 ନୁହେଁ, ଆପ୍ରୋକ୍ସିମେଟ୍ 11ରୁ 13 ଘଣ୍ଟା ରଖିବେ। 11ରୁ 13 ଘଣ୍ଟା ଆପଣ ରଖିଲେ, 11ରୁ 13 ଘଣ୍ଟା ସେ ନଡ଼ାକୁ ତାଙ୍କର ଭିତରେ ରଖିକି ଇଏ କଲେ, ମାନେ ତାକୁ ନଡ଼ାଟାକୁ ସେ ପାଣି ଭିତରେ ଡିପ୍ କରି ରଖିଲେ। ସୋ 11 ଘଣ୍ଟାରୁ 13 ଘଣ୍ଟା ଭିତରେ ଆମର ନଡ଼ାଟା ପୁରା ବିଶୋଧନ ହେଇଯିବ। 13 ଘଣ୍ଟା ପରେ ଆପଣ 13 ଘଣ୍ଟା ପରେ କ'ଣ କରିବେ ନା ସେ ନଡ଼ା ଗୁଡ଼ାକୁ ଛାଣିକି ଗୋଟେ ପଲିଥିନ୍ ତଳେ ବିଛେଇ ଦେବେ। ଆଉ ଯଦି ଆପଣଙ୍କର ପଲିଥିନ୍ ନାହିଁ, ତଳେ ଫ୍ଲୋର୍ ଅଛି, ସେ ଫ୍ଲୋର୍ଟାକୁ ସଫା କରି ଏଗେନ୍ ସେ ନଡ଼ା ଗୁଡ଼ାକୁ କ'ଣ କରିବେ ନା ଖେଳେଇ ଦେବେ। କେତେ ସମୟ ଖେଳେଇବେ? 4 to 5 hours। ମନେ ରଖନ୍ତୁ, କେବେ ବି ଖରାରେ ଶୁଖେଇବେ ନାହିଁ। ଛାଇ ଖରାରେ ଶୁଖେଇ ପାରିବେ, ପବନ ବହୁଥିବା ଜାଗାରେ ଶୁଖେଇ ପାରିବେ, ଡାଇରେକ୍ଟ ସନରେ ଆପଣ ପକେଇବେ ନାହିଁ। ତ ଛାଇ ଖରାରେ ଆପଣ ଶୁଖେଇଲେ କ'ଣ, ଏଠି ଲେଖିଦେଉଛି, ଛାଇ ଖରା 4ରୁ 5 ଘଣ୍ଟା ତାକୁ ଶୁଖେଇବେ। ଯେମିତି ଅର୍ଗାନିକ୍ ମେଥଡ଼ରେ କହିଥିଲି, 4ରୁ 5 ଘଣ୍ଟା ପରେ ଆପଣ ଚିପୁଡ଼ିବେ ତାକୁ ନଡ଼ାକୁ, ହାତରୁ ପାଣି ଗଳୁନଥିବ, ହାତ ପାପୁଲି ଓଦା ଲାଗୁଥିବ। ଆପଣଙ୍କର ମଏଶ୍ଚର କ୍ୱାଣ୍ଟିଟି ଯେମିତି ପାଳ ଛତୁରେ 65% ରହୁଥିଲା, ତାଠୁକୁ ଅପେକ୍ଷାକୃତ ଏଥିରେ ଧିଙ୍ଗିରି ଛତୁ ପାଇଁ କମ୍ ରଖିବେ, କାରଣ ବ୍ୟାଗ୍ ଭିତରେ ଭର୍ତ୍ତି ହେଲେ ମଏଶ୍ଚର ଅଟୋମେଟିକ୍ ଡେଭଲପ୍ ହେବ। ତ ଆପଣ ହାରାହାରି 50% ମଏଶ୍ଚର ରଖିବା ପାଇଁ ଚେଷ୍ଟା କରିବେ। ଏବେ ଆମର ଗଲା କେମିକାଲରେ ପଥର ଚୂନ ଆଉ ବ୍ଲିଚିଂ ପାଉଡ଼ର ବିଶୋଧନ। ଏବେ ଆମେ ଯିବା ସେକେଣ୍ଡ କେମିକାଲ ମେଥଡ଼, ଯେଉଁଟାକି ଆମେ ଫାର୍ଷ୍ଟ ମେଥଡ଼ ଯାଇଥିଲା, ଫାର୍ଷ୍ଟ ମେଥଡ଼ ଗଲେ, ସେକେଣ୍ଡ ମେଥଡ଼ରେ ଆମେ ଯିବା କ'ଣ? ସେକେଣ୍ଡ ମେଥଡ଼ରେ ଆମେ ଯିବା କ'ଣ ନା ସେମ୍, ଆପଣଙ୍କର ଯଦି 200 ଲିଟର ଟାଙ୍କି ନେଉଛନ୍ତି, ଏ ମେଥଡ଼ଟା ଟିକେ ଡିପଲି ଅବଜର୍ଭ କରନ୍ତୁ। ଯଦି ନେଉଛନ୍ତି, ଆପଣ 100 ଲିଟର ପାଣି ନେଇଗଲେ, କେତେ? 100 ଲିଟର ପାଣି। କେତେ ପାଣି ନେଲେ ନା 100 ଲିଟର ପାଣି ନେଲେ। ସେ ପାଣି ନେଇ ସାରିଲା ପରେ ତା ଦେହରେ କ'ଣ କରିବେ ନା ଆପ୍ରୋକ୍ସିମେଟଲି, ଏଇଟା ଆମେ କେଉଁ ମେଥଡ଼ କହୁଛେ ନା ଫର୍ମାଲିନ୍ ପ୍ଲସ୍ ବାଭିଷ୍ଟିନ୍, ବାଭିଷ୍ଟିନ୍ ଦେଇକି ଯେଉଁଟା କରୁଛେ ସେଟା କରୁଛେ। ତ ଏଇ ଫର୍ମାଲିନ୍ଟା କେତେ ନେବା? 20 ଟୁ 25 ml, millilitre. 100 litre ପାଣି ପାଇଁ ଫର୍ମାଲିନ୍ ନେଲେ 20 ଟୁ 25 ml। ଆପଣ 20ରୁ 25 ml formalin ଗୋଟେ ଷ୍ଟାଣ୍ଡାର୍ଡ଼, କିନ୍ତୁ ଆପଣ ମାତ୍ରା ଟିକେ କମେଇଲେ ମଧ୍ୟ ଚଳିବ। ଯଦି ଆପଣଙ୍କର ପାଣିର କ୍ୱାଲିଟିଟା ଭଲ ଅଛି, ତାହେଲେ ଆପଣ ମ୍ୟାକ୍ସିମମ୍ 15 ml ପର୍ଯ୍ୟନ୍ତ ନେଲେ ଗୋଟେ ଷ୍ଟାଣ୍ଡାର୍ଡ଼, ଏଇଟା ଚଳିବ। ଆପଣ ପାଣିର ମାନେ ଆପଣଙ୍କର କ୍ୱାଲିଟି ଦେଖିକି ଆପଣ ନେଇପାରିବେ। ଷ୍ଟାଣ୍ଡାର୍ଡ଼ 20ରୁ 25 ml ନେଇପାରିବେ, କିନ୍ତୁ ଆପଣମାନେ 15 ml ନେଲେ ମଧ୍ୟ ଚଳିବ, ଗୋଟେ ଷ୍ଟାଣ୍ଡାର୍ଡ଼ ରେଫରେନ୍ସ। ତ ଏଇଟା ଗୋଟେ ରେଫରେନ୍ସ ଲାଇନ୍ ଦେଲା, 20ରୁ 25 ml reference. ମୁଁ କାହିଁକି ମନା କରୁଛି 15 ml ନେବାକୁ, 20 ml ନେବାକୁ କାହିଁକି ମନା କରୁଛି ନା ଫର୍ମାଲିନ୍ଟା ଦେହ ପ୍ରତି କ୍ଷତିକାରକ। ଆପଣମାନଙ୍କୁ ମଧ୍ୟ ମୁଁ କହିଦେଉଛି, ଫର୍ମାଲିନ୍ରେ ନଡ଼ା ବିଶୋଧନ କରନ୍ତୁ ନାହିଁ, ନଡ଼ା ବିଶୋଧନ କରନ୍ତୁ ବଏଲିଂ ମେଥଡ଼ରେ। କିନ୍ତୁ ବଏଲିଂ ମେଥଡ଼ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉନି, ତ ବାଧ୍ୟ ହେଇକି ଆପଣ ଏଥିରେ କରୁଛନ୍ତି, ତ ଫର୍ମାଲିନ୍ ମାତ୍ରା ଟିକେ କମେଇ ଦିଅନ୍ତୁ। ଆଚ୍ଛା, ବର୍ତ୍ତମାନ ଫର୍ମାଲିନ୍ ନେଇଗଲେ ଆମେ କେତେ? 100 ଲିଟର ପାଣି ପାଇଁ 15 ml। Bavistin ବର୍ତ୍ତମାନ ନେବା ଆମେ। ବାଭିଷ୍ଟିନ୍ କ୍ୱାଣ୍ଟିଟି କେତେ ନେବା? ମନେ ରଖିନ୍ତୁ, ବାଭିଷ୍ଟିନ୍ର ଇଏ ମାତ୍ରା 10ରୁ 15 ଗ୍ରାମ, 10ରୁ 15 ଗ୍ରାମ। ତ ଆମେ ବର୍ତ୍ତମାନ ଦେଖିଲେ 100 ଲିଟର ପାଣି, 100 litre water plus 15 ml formalin।
ଫର୍ମାଲିନ୍, ଯେଉଁଟାକି ଆପଣଙ୍କ ମାର୍କେଟରେ ଫର୍ମାଲଡିହାଇଡ୍ ନାଁରେ ମିଳେ। ଆଚ୍ଛା, ତାପରେ କ'ଣ କରିବା ନା 10 to 15 gram Bavistin. Bavistin, ଏ ବାଭିଷ୍ଟିନ୍ ମାନେ, ଏ ବାଭିଷ୍ଟିନ୍ ହେଉଛି ଗୋଟେ ବ୍ରାଣ୍ଡ ନେମ୍। ଆର କମ୍ପୋଜିସନ୍ କ'ଣ ରହୁଛି ନା କାର୍ବନଡାଜିମ୍ 50 WP, carbendazim 50 WP ସାଙ୍ଗରେ ମ୍ୟାନକୋଜେବ୍ ରହୁଛି। କ'ଣ ନା ମ୍ୟାନକୋଜେବ୍। ଏ ଦୁଇଟା କମ୍ବିନେସନ୍, କାର୍ବନଡାଜିମ୍ 50 WP, ଏଇଟା ହେଉଛି ବ୍ରାଣ୍ଡ ନେମ୍ କାହାର? ବାଭିଷ୍ଟିନ୍ର। ତା ସହିତ ମ୍ୟାନକୋଜେବ୍ ଆସୁଛି, ଯେଉଁଟାକି ଆପଣ ଗୋଟେ ଫଙ୍ଗିସାଇଡ଼୍। ତ ଆପଣ 15 ଲିଟର 15 ml formalin ନେବେ, 10ରୁ 15 ଗ୍ରାମ ବାଭିଷ୍ଟିନ୍ ନେବେ 100 ଲିଟର ପାଣିରେ। ସେ ପାଣିରେ କେମିତି ଆକ୍ଚୁଆଲି ନେବେ? ଆପଣ ଡାଇରେକ୍ଟ 100 ଲିଟର ପାଣିରେ ଏ ଫର୍ମାଲିନ୍ ବାଭିଷ୍ଟିନ୍ ମିଶାଇବେ ନାହିଁ। କେମିତି? ତାର ଆକ୍ଚୁଆଲ ମେଥଡ଼ଟା ହେଉଛି କ'ଣ ନା ପ୍ରଥମେ କ'ଣ କରିବେ, ଏ ଟାଙ୍କିରେ 90 ଲିଟର ପାଣି ମିଶାଇବେ। କେତେ ନା ଆପଣ 90 ଲିଟର ପାଣି ମିଶାଇବେ, 100 ଲିଟର ଦେବେନି, 90 ଲିଟର ମିଶାଇବେ। ବାକି ଯେଉଁ 10, ଆମର କାପାସିଟି କେତେ? 100, 90 ଦେଲେ, ବାକି ଯେଉଁ 10 ଲିଟର ପାଣିରେ ଆପଣ କ'ଣ କରିବେ, ଫର୍ମାଲିନ୍ 15 ml, ବାଭିଷ୍ଟିନ୍ 10ରୁ 15 ଗ୍ରାମ, ଆକୁ ମିଶେଇକି ତାକୁ ଭଲକି ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ସେ ପାଣିଟାକୁ ଆ ଦେହରେ ଆଡ଼୍ କରିବେ। ତ ରେଷ୍ଟ 10 ଲିଟର ହେଇଗଲା ଆମର। ତ ଆମର 100 ଲିଟରର ମିକ୍ସଚର ହେଇଗଲା। ମିକ୍ସଚର ହେଇଗଲା ପରେ ମନେ ରଖନ୍ତୁ, ଯେତେବେଳେ ଫର୍ମାଲିନ୍ର ଘୋଳ ବନାଉଛନ୍ତି, ମିକ୍ସଚର ବନାଉଛନ୍ତି, ଏ ମିକ୍ସଚର ବନେଇବାର 5 ମିନିଟ୍ ଭିତରେ ଆପଣ ଆ ଭିତରେ ନଡ଼ା ଦେବେ, ନହେଲେ ଫର୍ମାଲିନ୍ ଉଡ଼ିଯିବ। ଆଉ ଫର୍ମାଲିନ୍ ଉଡ଼ିଗଲେ ଷ୍ଟେରିଲାଇଜେସନ୍ ହେବ ନାହିଁ। ତ ଏଇଟା ଲିଭେଇ ଦେଉଛି। ଆପଣ କ'ଣ କଲେ ବର୍ତ୍ତମାନ ଏ ଟାଙ୍କିରେ କ'ଣ କଲେ ନା ଆପଣ ପୁରା ଫର୍ମାଲିନ୍ ଆଉ ବାଭିଷ୍ଟିନ୍, ଫର୍ମାଲିନ୍ ପ୍ଲସ୍ ବାଭିଷ୍ଟିନ୍, ବାଭିଷ୍ଟିନ୍ ରହିଗଲା। ତାପରେ ଯେଉଁ ନଡ଼ାଟାକୁ ଇଏ ଆ ଭିତରେ ଭିଜେଇବେ, ନଡ଼ାର ଯେଉଁ ବସ୍ତା ଆମେ ଆଗରୁ ରେଡ଼ି କରିଥିଲେ, ନଡ଼ାର ଯେଉଁ ଷ୍ଟ୍ରଟା, ଯେଉଁ ଷ୍ଟ୍ର ବ୍ୟାଗ୍ ତା ଯେଉଁ ଭର୍ତ୍ତି କରିବେ, ସେ ଭର୍ତ୍ତି କରିସାରିଲା ପରେ ଇମିଡ଼ିଏଟ୍ କ'ଣ କରିବେ ନା ଆକୁ 5 ମିନିଟ୍ ଭିତରେ ନଡ଼ାଟାକୁ କରିବେ। 5ରୁ 10 ମିନିଟ୍ ଭିତରେ ନଡ଼ା ଦେଇ ସାରିବା ପରେ ଇମିଡ଼ିଏଟ୍ କ'ଣ କରିବେ ନା ଏଇ ଯେଉଁ ବ୍ୟାରେଲଟା ଅଛି, ବ୍ୟାରେଲ ଉପରେ ଗୋଟେ ପଲିଥିନ୍ ଟାଇଟ୍ କରିକି ବାନ୍ଧିଦେବେ, କଭର୍ କରିଦେବେ। ଗୋଟେ ପଲିଥିନ୍କୁ କ'ଣ କରିବେ ନା ଟାଇଟ୍ କରି କଭର୍ କରି ବାନ୍ଧିଦେବେ। ମାନେ ଏ ଯେଉଁ ଫର୍ମାଲିନ୍ର ଯେଉଁଟା ଆସିବ, ଯେଉଁ ଗ୍ୟାସ୍ ଗୁଡ଼ା ଆଉ ବାହାରକୁ ଏକ୍ଜଷ୍ଟ ହେବନି, ଭିତରେ ରହିଲେ ନଡ଼ାଟା ଭଲ ଭାବରେ ଷ୍ଟେରିଲାଇଜ୍ ହେଇପାରିବ। ତ ମନେ ରଖନ୍ତୁ, ଯଦି ଫର୍ମାଲିନ୍ରେ କରୁଛନ୍ତି ବା ଟାଙ୍କିରେ, ସିମେଣ୍ଟ ଟାଙ୍କିରେ ମଧ୍ୟ କରୁଛନ୍ତି, ଆପଣ ଗୋଟେ ପଲିଥିନ୍ ତାକୁ ଗୋଟେ ର୍ୟାପ୍ କରିଦିଅନ୍ତୁ, ଫଳରେ ଭିତର ଯେଉଁ ଫର୍ମାଲିନ୍ର ବାସ୍ନାଟା ଆଉ ବାହାରକୁ ବାହାରିବନି। କେତେ ସମୟ ପାଇଁ ୟାକୁ କେମିତି ଘୋଡ଼େଇକି ରଖିବେ ନଡ଼ାଟାକୁ ନା 10 ଟୁ 13 ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ନଡ଼ାଟାକୁ ଭିଜେଇକି ରଖିବେ। 13 ଘଣ୍ଟା ପରେ ଯେମିତି ଆମେ ବଏଲିଂ ମେଥଡ଼ ବା ହେଉଛି ପ୍ରଥମ ଚୂନ ମେଥଡ଼ ଯେମିତି କରୁଥିଲେ, ସେମିତି ଗୋଟେ ବଡ଼ ସଫା ପଲିଥିନ୍ ଉପରେ ବା ଚଟାଣ ଉପରେ ନଡ଼ା ଗୁଡ଼ାକୁ ଖେଳେଇ ଦେବେ। ଖେଳେଇକି ଛାଇ ଖରାରେ, ଖରାରେ ନୁହେଁ, ଛାଇ ଖରାରେ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଶୁଖେଇବେ, ତାର ଯେଉଁ ମଏଶ୍ଚର କଣ୍ଟେଣ୍ଟଟାକୁ ମାରିବେ। ମନେ ରଖନ୍ତୁ, ଯେମିତି ମୁଁ ପୂର୍ବରୁ ଇଏ କରିଥିଲି, ହାତରେ ଚିପୁଡ଼ିବେ, ପାଣି ହାତକୁ ଓଦା ଲାଗୁଥିବ କିନ୍ତୁ ଠପ ଠପ ହେଇ ଗଳୁନଥିବ, ବରଂ ରାଦର ଟିକେ ଡ୍ରାଏ ହେଲେ ଚଳିବ, କାରଣ ବ୍ୟାଗ୍ ଭିତରେ ବସିଲେ ଅଟୋମେଟିକ୍ ମଏଶ୍ଚର କ୍ରିଏଟ୍ ହେବ। ତ 50% ଆପଣ କ'ଣ କରିବେ, ତାକୁ ମଏଶ୍ଚର ରଖିଲେ ଭଲ। ତ ଏବେ ଆମେ ଦେଖିଲେ କେମିକାଲ ଷ୍ଟେରିଲାଇଜେସନ୍ ଦୁଇ ପ୍ରକାରରେ, ଗୋଟା ହେଉଛି ପଥର ଚୂନ ସହିତ ବ୍ଲିଚିଂ ପାଉଡ଼ର ଦେଇକି, ଅନ୍ୟ ଗୋଟା ଉପାୟ ହେଉଛି ନା ବାଭିଷ୍ଟିନ୍ ଆଉ ଫର୍ମାଲିନ୍ ଦେଇକି। ତ ଦୁଇ ପ୍ରକାରେ ଆମେ ଷ୍ଟେରିଲାଇଜେସନ୍ କଲେ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍କୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।